ବଲୁଚିସ୍ତାନରେ ଆଜାଦି ଦିବସ, ପାକିସ୍ତାନ ପାଇଁ ବଢ଼ିଲା ଚିନ୍ତା। ଭାରତକୁ ଧନ୍ୟବାଦ ଦେଲେ ବଲୁଚ ନେତା। ପାକିସ୍ତାନର ଅଶାନ୍ତ ପ୍ରଦେଶ ବଲୁଚିସ୍ତାନରେ ଅଗଷ୍ଟ 11 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନକୁ ନେଇ ପୁଣି ଥରେ ବଢ଼ିଛି ଚର୍ଚ୍ଚା। ବଲୁଚ ନେତା ଅନ୍ତର୍ଜାତୀୟ ସମୁଦାୟକୁ ସ୍ୱାଧୀନ ବଲୁଚିସ୍ତାନକୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ଆଉ ଏହି ଅବସରରେ ଭାରତକୁ ଦେଇଛନ୍ତି ବିଶେଷ ଧନ୍ୟବାଦ। କିନ୍ତୁ ଭାରତକୁ କାହିଁକି ଧନ୍ୟବାଦ? ଆଉ ପ୍ରକୃତରେ କ'ଣ ବଲୁଚିସ୍ତାନ ସ୍ୱାଧୀନ ହୋଇଗଲା? ଆସନ୍ତୁ ଜାଣିବା ପ୍ରକୃତ ଘଟଣା। ପାକିସ୍ତାନର ମାଟିରେ ଆଜାଦିର ନାରା, ଆଉ ବଲୁଚିସ୍ତାନକୁ ସ୍ୱାଧୀନ ଦେଶ ଭାବେ ମାନ୍ୟତା ଦେବାକୁ ଅନ୍ତର୍ଜାତୀୟ ସ୍ତରରେ ଅପିଲ। ଅଗଷ୍ଟ 11 ତାରିଖରେ ବଲୁଚ ନେତା ମୀର ୟାର ବଲୁଚ ପୁଣି ଥରେ ନିଜର ସ୍ୱାଧୀନତା ଦାବିକୁ ଦୋହରାଇଛନ୍ତି। ମୀର ୟାର ବଲୁଚ ଜାତିସଂଘ, ଏସିଆନ୍, ଆଫ୍ରିକୀୟ ସଂଘ, ଇସଲାମିକ ସହଯୋଗ ସଂଗଠନ ଏବଂ ୟୁରୋପୀୟ ଦେଶଗୁଡ଼ିକୁ ବଲୁଚିସ୍ତାନକୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ତାଙ୍କ ଦାବି, ବଲୁଚିସ୍ତାନକୁ କେବଳ ପାକିସ୍ତାନର ଏକ ପ୍ରଦେଶ ଭାବରେ ନୁହେଁ, ସ୍ୱାଧୀନ ଦେଶ ଭାବରେ ଦେଖାଯାଉ। ତେବେ ପୁରା ଘଟଣାକ୍ରମରେ ଭାରତକୁ କାହିଁକି ଧନ୍ୟବାଦ ଦେଲେ ବଲୁଚ ନେତା, ସେ ନେଇ ଏବେ ସବୁଠି ଚର୍ଚ୍ଚା। ମୀର ୟାର ବଲୁଚ ଭାରତୀୟ ମିଡିଆରେ ବଲୁଚିସ୍ତାନ ପ୍ରସଙ୍ଗ ଉଠାଯିବାକୁ ପ୍ରଶଂସା କରିଛନ୍ତି। ଏହା ସହିତ ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀର ଏବଂ ପାକିସ୍ତାନ ନିୟନ୍ତ୍ରଣରେ ଥିବା ଅନ୍ୟ ଅଞ୍ଚଳର ମାନବାଧିକାର ପ୍ରସଙ୍ଗରେ ଭାରତର ମତକୁ ମଧ୍ୟ ସ୍ୱାଗତ କରିଛନ୍ତି। ବଲୁଚ ନେତାଙ୍କ ଦାବି ଅନୁସାରେ ଦୀର୍ଘଦିନ ଧରି ଏଠାକାର ଲୋକେ ରାଜନୈତିକ ଅଧିକାର ଏବଂ ମାନବାଧିକାର ସମ୍ପର୍କିତ ସମସ୍ୟାର ସାମ୍ନା କରୁଛନ୍ତି। ସ୍ୱାଧୀନ ବଲୁଚିସ୍ତାନ ଗଠନ ହେଲେ ନିଜସ୍ୱ ସରକାର, ମୁଦ୍ରା, ପାସପୋର୍ଟ, ବିଦେଶ ନୀତି ଏବଂ ପ୍ରତିରକ୍ଷା ବ୍ୟବସ୍ଥା ରହିବ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ପାକିସ୍ତାନ ଏହି ଦାବିକୁ ସ୍ୱୀକାର କରେ ନାହିଁ। ପାକିସ୍ତାନ ସରକାର ବଲୁଚିସ୍ତାନକୁ ଦେଶର ଅବିଚ୍ଛେଦ୍ୟ ଅଂଶ ବୋଲି ମାନି ଆସିଛି। ସେପଟେ ବଲୁଚ ସଶସ୍ତ୍ର ସଂଗଠନଗୁଡ଼ିକୁ ପାକିସ୍ତାନ ସୁରକ୍ଷା ପାଇଁ ବିପଦ ବୋଲି ଦର୍ଶାଇ ଆସୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ବଲୁଚିସ୍ତାନ କ'ଣ ସତରେ ସ୍ୱାଧୀନ ହୋଇଗଲା? ବଲୁଚ ନେତାମାନେ ସ୍ୱାଧୀନତା ଘୋଷଣାର ଦାବି କରୁଥିଲେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ବଲୁଚିସ୍ତାନକୁ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର ଭାବେ ମାନ୍ୟତା ମିଳିନାହିଁ। ପ୍ରାକୃତିକ ସମ୍ପଦରେ ଧନୀ କିନ୍ତୁ ବିକାଶରେ ପଛୁଆ ବଲୁଚିସ୍ତାନର ଏହି ଆନ୍ଦୋଳନ ଦୀର୍ଘଦିନର। ଏବେ ଆଜାଦିର ଦାବି, ସୁରକ୍ଷା କଟକଣା ଏବଂ ହିଂସାର ଘଟଣା ମଧ୍ୟରେ ପ୍ରଶ୍ନ ହେଉଛି, କେବେ ଥମିବ ବଲୁଚିସ୍ତାନର ଅସ୍ଥିରତା? କିନ୍ତୁ ଏବେ ଏହାକୁ ଅନ୍ତର୍ଜାତୀୟ ସମର୍ଥନ ମିଳିବ କି ନାହିଁ ସେ ଉପରେ ନଜର। ଆଉ ଭାରତକୁ ନେଇ ବଲୁଚ ନେତାଙ୍କ ବୟାନ ପାକିସ୍ତାନ ଭାରତ ମଧ୍ୟରେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତେଜ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।